କ୍ରିଷ୍ଣା ତମର ସାଙ୍ଗ ନା ତମ ବୟଫ୍ରେଣ୍ଡ? କ୍ରିଷ୍ଣା ରାଉତ।
ସେ ମୋର ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ମା, ବୋଉ, ଜେଜେମା, ଶାଶୁ ସବୁ। ସେ କିଛି ସବୁ।
ଯେ ତମର ଯୋଉ ଶାଶୁ କ୍ୟାରେକ୍ଟରରେ ସେ ନଜର ଆସିଥିଲେ, ତମେ ବହୁତ ସୁନ୍ଦର ଦେଖାଯାଉଥିଲ ତାଙ୍କ ବୋହୂ ଭାବରେ।
ହୁଁ, ଆଉ ଟିକେ ଗହଣା ଫହଣା ପିନ୍ଧେଇଥିଲେ ଭଲ ଦେଖାଉଥିବି ଆଉ।
କେତେ ଟଙ୍କାର ଗହଣା ପିନ୍ଧୁଥିଲେ?
କେତେ ଟଙ୍କା? ଉପରଟା ଏଇ ଯୋଉ ଚିକ ପିନ୍ଧିଲି 200 ଟଙ୍କାର, ଏଇଟା ହେଲା 250 ଟଙ୍କାର। ହାତରେ ଯୋଉରା ପିନ୍ଧିଲି ସବୁ ପୁରୀରୁ ନେଇକି ଆଇଥିଲି, ସବୁ 120 ଟଙ୍କାର।
ଆପଣଙ୍କର ଇର୍ଷା ହଉନି କ୍ରିଷ୍ଣା ଅନୁଭବ ଭାଇଙ୍କ ସହିତ ନଜର ଆସେ?
ମୁଁ ବା କାଲି କଥାବାର୍ତ୍ତା ହେଇଛି, ଶାହରୁଖ ଖାନ ସହିତ ଫିଲ୍ମ କରିବି। ମୁଁ ଆଉ କ'ଣ ପାଇଁ ଈର୍ଷା କରିବି ମ? କାଲି ବା କଥା ହେଇଥିଲି, ସେ ଆମ ଘରକୁ ଆଇଥିଲେ, ପଖାଳ ଖାଇ ଯାଇଛନ୍ତି, କହିଲେ ଭଲ ଲାଗୁଛି ବଡ଼ି ଚୁଡ଼ା। ଶାହରୁଖ ଖାନ, ହଁ, ଏକ୍ଜାକ୍ଟଲି। କ୍ରିଷ୍ଣା ବାହା ହେଇଯିବା, ସେ ମିଶିକି ଭିଡ଼ିଓ କରିବୁ। ସେ ତାକୁ ବି ରୋଷେଇ ଆସେନି, ମୋତେ ବି ରୋଷେଇ ଆସେନି, ଦି ଜଣ କିଣିକି ଖାଇବୁ, ଆଉ କ'ଣ କରିବୁ କାମ।
କୁହନ୍ତିନି ରାଜଶ୍ରୀ ତମେ ବହୁତ ସୁନ୍ଦର, ତମେ ଆମ ଘରର ବୋହୂ ହବ କି?
ହଁ, ଗୋଟେ କହିବିନି କ'ଣ କହିବି। ଗୋଟେ ଅଙ୍କଲ ମୋତେ କହୁଥିଲେ। ମୁଁ କହିଲି, ଅଙ୍କଲ, ତମେ ବାହା ହେଇକି ତମେ ଛୁଆ, ମୁଁ ଡିପି ଦେଖିଲି, ମୋତେ କ'ଣ କୋଉ ହିସାବରେ କହୁଛ? ଅଙ୍କଲକୁ ଯଦି ଫୋନ୍ ଯଦି ପଶିକି ଯାଇ ଯାଇଥାନ୍ତା, ମୁଁ ଯାଇକି ଅଙ୍କଲକୁ ଶୁଣିଥାନ୍ତି, ଆଉ କ'ଣ କରିଥାନ୍ତି।
ଯେ ରାଜଶ୍ରୀ, ତମେ ବହୁତ ସୁନ୍ଦର ଦେଖାଯାଉଛ।
ଆଜି ମୁଁ ମେକଅପ୍ ଲଗେଇକି ଆଇଛି 2 ଘଣ୍ଟାର। 2 ଘଣ୍ଟା ଲଗେଇଛି, କିନ୍ତୁ କ'ଣ ଲଗେଇଛି ମୁଁ ଜାଣିନି, କିନ୍ତୁ ଲଗେଇକି ଆସିଛି ଆଉ ସେଇଥିପାଇଁ ଟିକେ ଭଲ ଦେଖାଉଥିବି ଆଉ।
କେତେ କେଜିର ମେକଅପ୍?
କେତେ କେଜି? ମୁଁ ନା କେଜି ନା, ମୁଁ ତ ନିଜେ 40 କେଜି, ମେକଅପ୍ କ'ଣ ଲଗେଇବି କେଜି ବାଲା?
40?
ଏଇଟା ହେଲା ଏବେ ଓଲଟି ଯାଇଛି ବ୍ରାଣ୍ଡ, ହେଲା ଗୁଚିର, ହେଲା ଗୁଚି ନା ଚୁଚି, 300 ଟଙ୍କିଆ ଚୁଚି। କାହ୍ନା ଯୋଗୁଣିକିଆ ପଳେଇଛି ମନାଲି ବୁଲିବାକୁ, ଆଉ କ୍ରିଷ୍ଣା ତାର ଗୋଟେ ଅଛି ପ୍ରୋଜେକ୍ଟ, ସେ ପଳେଇ ଯାଇଛି। ମଧୁକୁ ଆଣିଲିନି, ସେ ବହୁତ ବ୍ୟସ୍ତ, ସେ ତାର ଏକ୍ଜାମ୍ ଅଛି। ଏଇଥିପାଇଁ ମୁଁ ଅଧିକ ଫେମସ୍। ମୋତେ ଯୁଆଡ଼େ ଯାଉଛି, ଆଇଫୋନ୍ 17 ପ୍ରୋ ମ୍ୟାକ୍ସ ଭଲ ଅଛି। ମୁଁ କହିଲି, ମୁଁ ଭଲ ଅଛି ନା ନାଇଁ ପଚାରୁନି, ଫୋନ୍ ଭଲ ଅଛି ନା ନାଇଁ ପଚାର।
ଫୋନ୍ଟା ଟିକେ ଦେଖ।
ମୁଁ କିଛି ଷ୍ଟ୍ରଗଲ୍ କରିନି, ଘରେ ବସିକି ଏମିତି ଭିଡ଼ିଓ ମାନେ ଏମିତି ଗୋଟେ ଖୁସିରେ ଖୁସିରେ ବନଉ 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 ଲୋକମାନେ ଭଲ ପାଇଲେ, ଇଏ କଲେ, କହିଦେଇ।
ଆଜି ବହୁତ ଦିନ ପରେ ମୋତେ ଜଣେ ବହୁତ ଫେମସ୍ ଲୋକ ମୋ ପାଖରେ ଠିଆ ହେଇଛନ୍ତି। ମୋତେ ବହୁତ ଇଚ୍ଛା ହେଉନି, ମୋତେ ଠିଆ ହେବାକୁ ଲାଜ ଲାଗୁଛି, କାହିଁକି ନା ମୁଁ ସେତେ ଦୂର ପର୍ଯ୍ୟନ୍ତ ପହଞ୍ଚି ପାରିନି, କିନ୍ତୁ ପହଞ୍ଚିବାକୁ
ଡେକ୍ଚି ଫେକ୍ଚି ନେଇକି ଆଇଲନି, ଘୋଡ଼େଇକି ବସିଥାନ୍ତ। ଲାଜ ଲାଗୁଛି, ଲାଜ କଣ?
ଆପଣ ଦେଖିପାରୁଥିବେ, ଚେହେରାଟିକୁ ଚିହ୍ନି ପାରୁଥିବେ, କିନ୍ତୁ ସେ ଆଜି ଏକା ଅଛନ୍ତି, ତାଙ୍କ ଟିମ୍ ନାହାନ୍ତି, ସେଥିପାଇଁ ମୁଁ ତାଙ୍କୁ ଟିକେ ନେଇ ଆସିଲି। ହଁ, ଏ ତ।
ହଁ, ଟିମ୍ ନାହାନ୍ତି।
ଯେ ରାଜଶ୍ରୀ, ତୁମେ ବହୁତ ସୁନ୍ଦର ଦେଖାଯାଉଛ।
ଆଜି ମୁଁ ମେକଅପ୍ ଲଗେଇକି ଆଇଛି 2 ଘଣ୍ଟାର। 2 ଘଣ୍ଟା ଲଗେଇଛି, କିନ୍ତୁ କ'ଣ ଲଗେଇଛି ମୁଁ ଜାଣିନି, କିନ୍ତୁ ଲଗେଇକି ଆସିଛି ଆଉ ସେଇଥିପାଇଁ ଟିକେ ଭଲ ଦେଖାଉଥିବି ଆଉ।
କେତେ କେଜିର ମେକଅପ୍?
କେତେ କେଜି? ମୁଁ ନା କେଜି ନା, ମୁଁ ତ ନିଜେ 40 କେଜି, ମେକଅପ୍ କ'ଣ ଲଗେଇବି କେଜି ବାଲା?
40 କେଜି?
ହଁ।
ମୁଁ ଭାବିଲି।
କ'ଣ ଭାବିଲ? 30 ଆଉ କମ? ହଁ, ନା ବା।
କେତେ ତଥାପି?
ନାଇଁ, 40, 42।
ଏବେ ଥିଲା 40, ଏବେ ହେଇଗଲା 42।
ଆଉ 2 ମିନିଟ୍ ପରେ ପଚାରେ, ମୋର 45 ହେଇଯିବ।
ଯେ ସ୍ଲିମ୍ ରହିବା ପାଇଁ ଟିକେ ଭଲ ଲାଗେ?
ନା, ମୋର ଦେହ ଲାଗୁନି, ମୁଁ କ'ଣ କରିବି? ମୁଁ ଯେତେ ଖାଉଥିବି କୁଆଡ଼େ ପଳଉଛି ମୁଁ ଜାଣିପାରୁନି।
ଶୁଣିଛି ପତଳା ଲୋକମାନେ ବହୁତ ଖାଆନ୍ତି, ଏଇଟା ସତ କି?
ହଁ, ସତରେ।
କେତେ ଭାତ ଖାଅ ତମେ?
ଭାତ ଅଳ୍ପ ଖାଏ, ଟିକେ ବାହାର ଜିନିଷ ଭଲ ଖାଏ ଆଉ ଅଧିକା ଟିକେ।
କଣ ଖାଆନ୍ତି?
ବୁଲିକି କ୍ରିଷ୍ଣା ହରିଆ ଆସିଲେ ଆମେ ବୁଲିକି, ମାନେ ସନ୍ଧ୍ୟାବେଳେ ବୁଲୁଥିବୁ, ଖାଉଥିବୁ, ବୁଲୁଥିବୁ, ଏମିତି ଚାଲିଥିବ।
ଖାଉଥିବ, ବୁଲୁଥିବ। କୋଉଠି କଟକରେ କୋଉଠି ବୁଲିକି ଖାଅ ତମେ?
ଆମର ହେଲା stadium, college square, Bombay hotel, ଏମିତି ବୁଲିକି ଖାଉ। ଆଉ ସବୁ ଦୋକାନୀ ମାନେ ଚିହ୍ନା, ଦହିବରା ବାଲା, ଗୁପଚୁପ ବାଲା, ଚାଟ ସବୁ ସବୁ ମାନେ ଚିହ୍ନା ହେଇଯାଇଛି, ଚିହ୍ନା ହେଇଯାଇଛି।
ସେଲିବ୍ରିଟି ମାନେ ରେଷ୍ଟୁରାଣ୍ଟ ଯାଉଥିବେ, ମେଫେୟାର ଯାଉଥିବେ।
ପୁରା ଅଧିକ ଟଙ୍କା ଦେଇକି ଖାଇବ ସେଇ ଜିନିଷ? ଅଧିକ ଟଙ୍କା ଦେଇକି କାହିଁ ଖାଇବ? ଆମେ ଯୋଉ ଟିକେ ଛଡ଼େଇ ଦେବୁ, ନିଜେ କାଟି କୁଟି ଦେବୁ, ଖାଇଦେଲୁ। 10 ଟଙ୍କା, 10 ଟଙ୍କାର 20ଟା ଗୁପଚୁପ ଖାଇଦେଇ ପଳେଇ ଆଇଲୁ। ଯୋଉ ଜିନିଷଟା 10 ଟଙ୍କା, ତମେ 3ଟା ଖାଇଦେଇ ପଳେଇ ଆସିବୁ। କଥାବାର୍ତ୍ତା ଭଲ, ପିଆଜ ଫିଆଜ କାଟିଦେଲୁ, କାମ ହେଇଗଲା। ହଁ।
ନିଜେ ପିଆଜ?
ହଁ, ରେଷ୍ଟୁରାଣ୍ଟ ଯାଇକି ଅଧିକ ଟଙ୍କା କାହିଁ ଖାଇବୁ?
ପଇସା ତ ନଉନଥିବେ ଗୁପଚୁପ ବାଲା?
ବେଳେ ବେଳେ ନିଅନ୍ତିନି, ସତ କଥା କହିବି, ନିଅନ୍ତିନି। ଆମେ ଜବରଦସ୍ତି ଦେଇ ଦେଇକି ଆସୁ ଆଉ।
ତ କ'ଣ କୁହନ୍ତି?
ନା, ଦିଅନି, ହେ ପଇସା ନାହିଁ, ପଇସା ନାହିଁ। ପଇସା କ'ଣ? ଘର ଲୋକ ଏମିତି ଆଉ।
ଯେ ବ୍ୟାଗଟା ବହୁତ ଦେଖାଉଛି, ଏଇଟା କୋଉ ବ୍ରାଣ୍ଡର ବ୍ୟାଗ କି?
ଏଇଟା ହେଲା ଏବେ ଓଲଟି ଯାଇଛି ବ୍ରାଣ୍ଡଟା, ହେଲା ଗୁଚିର, ହେଲା ଗୁଚି ନା ଚୁଚି, 300 ଟଙ୍କିଆ ଚୁଚି।
କେତେ ଟଙ୍କାର ବ୍ୟାଗ ଏଇଟା?
ଇଏ 300 ଟଙ୍କା, ସିଏ ବି ପଡ଼ିକି ଧୂଳି ହେଇଗଲାଣି।
300 ଟଙ୍କାର କ'ଣ ଏଇଟା ଗୁଚି ନୁହେଁ?
ଆଉ କିଛି କହିବିନି, କହିଦେଇଛି ଥରେ ଯୋଉଟା କହିଦେଇଛି କହିଦେଇଛି, ଆଉ କହିବିନି।
ଆଚ୍ଛା, ତମେ ଭଲ ଅଛ ତ? ଟିକେ ହେଲ୍ଥ ହେଇଗଲା ଭଳିଆ ଲାଗୁଛି।
ଲାଗୁଛି? ନାଇଁ, ଫୁଲ୍ ଡ୍ରେସ୍ ପିନ୍ଧିକି ଆସିଛି, ସେଇଥିପାଇଁ କିନ୍ତୁ ଜଣା ପଡୁନି।
ଆଚ୍ଛା, ଯେ ଆଜି ଏକା କ'ଣ ପାଇଁ?
କେହି ଆସିନାହାନ୍ତି, ସମସ୍ତଙ୍କର ଅଲଗା ଅଲଗା ପ୍ରୋଜେକ୍ଟ ଅଛି। କାହ୍ନା ଯୋଗୁଣିକିଆ ପଳେଇଛି ମନାଲି ବୁଲିବାକୁ, ଆଉ କ୍ରିଷ୍ଣା ତାର ଗୋଟେ ଅଛି ପ୍ରୋଜେକ୍ଟ, ସେ ପଳେଇ ଯାଇଛି। ମଧୁକୁ ଆଣିଲିନି, ସେ ବହୁତ ବ୍ୟସ୍ତ, ସେ ତାର ଏକ୍ଜାମ୍ ଅଛି। ମତେ ଏକୁଟିଆ ଆସିବା ପଡ଼ିଲା, ଆଉ କ'ଣ କରିବି?
ତମର କିଛି କାମ ଧନ୍ଦା ନାହିଁ?
ନା, ମୁଁ ପୁରା ବଇଛି ଫୋକଟ, କିଛି କାମ ନାହିଁ, ପଳେଇ ଆଇଲି ଆଉ।
ସମସ୍ତେ ବୁଲୁଛନ୍ତି, ପଇସା
କହିଲେ ଏଇଠି ମାଗଣା ଖାଇବା ପିଇବା ହଉଛି ବୋଲି ପଳେଇ ଆଇଛି।
ଓ ଆଚ୍ଛା, ସେଇଥିପାଇଁ ଆସିଛ। ଯେ ତମେ ଯେତେବେଳେ ଭିଡ଼ିଓ କର, ଡିଷ୍ଟର୍ବାନ୍ସ କିଛି ହୁଏନି, ଲାଇକ୍ ହସିଦେବା ଭିଡ଼ିଓରେ କି କ'ଣ?
ଆରେ ବହୁତ ବହୁତ।
ବହୁତ। ମୁଁ ଏମିତି ଦେଖୁଛି ବୋଲି ଜମା ଭାବିବନି ଯେ ମୁଁ ଫୋନ୍ଟା ଦେଖୁଛି। ମୁଁ ଧରିଛି, କ'ଣ କରିବି, ମୁଁ ଧରିବାକୁ ପଡ଼ୁଛି, ଏଠି ବହୁତ ଫୁଲ୍ ଅଛି।
ଆଚ୍ଛା, ଟିକେ ତମ ଫୋନ୍ଟା ଟିକେ ଦେଖଉନ।
ଏଇଥିପାଇଁ ମୁଁ ଅଧିକ ଫେମସ୍। ମୋତେ ଯୁଆଡ଼େ ଯାଉଛି, ଆଇଫୋନ୍ 17 ପ୍ରୋ ମ୍ୟାକ୍ସ ଭଲ ଅଛି। ମୁଁ କହିଲି ମୁଁ ଭଲ ଅଛି ନା ନାଇଁ ପଚାରୁନି, ଫୋନ୍ ଭଲ ଅଛି ନା ନାଇଁ ପଚାର।
ଫୋନ୍ଟା ଟିକେ ଦେଖଉନ।
ଫୋନ୍ଟା କ'ଣ ଲୋକମାନେ ଦେଖିବେ?
ମୁଁ ଦେଖିବିନି, ମୁଁ ଟିକେ ଦେଖିବି, ମୁଁ ଧରି ପାରୁନି।
ଆମେ କ୍ୟାମେରା କ୍ୟାମେରା ହେଲେ ଆମେ ଦେଖିବାନି।
ମତେ ଟିକେ ଧରିବାକୁ ଦେ, ମୁଁ ଧରି
ତମ ଫୋନ୍ ମତେ ଦେଖିବ, ମୋ ଫୋନ୍ ତମକୁ ଦେଖେଇବି।
ଏଇ ହଉଛି ସେ ମୋବାଇଲ ଫୋନ୍। କେତେ ଟଙ୍କା ନେଲା ଫୋନ୍ଟା? ନା ସେଇଟା ବି ମାଗଣାରେ ହେଇଗଲା?
ନା, ଏଇଟା କାଇଁ ମାଗଣା? ମୁଁ କାହାଠୁ ମାଗଣା ଆଜି ପର୍ଯ୍ୟନ୍ତ କିଛି ଖାଇନି, ମାଗଣା ଖାଇବି? ଯାହା ଯୋଉଠି ଯାଇଛି ମାଗଣା ନାହିଁ, କାମ ଟିକେ କରିଦେବି, ମାଗଣା ଖାଇଦେଇ ପଳେଇ ଆସିବି। ମାଗଣା ନୁହଁ, ପଇସା ଦେଇ କିଣିଛି ନିଜ ପଇସାରେ।
ଆଚ୍ଛା ଯେ
କିଏ ଜଗଣିକା ତ ଗୀତ ବଜେଇଲାଣି, ଆଉ କଣ ଶୁଭିବ? ଆଉ ବସିଯାଉ, ଶୁଭିବନି।
ଶୁଭିବ, ଶୁଭୁଛି ତ? ହଁ, ଯେ ମତେ ଗୋଟେ କଥା କୁହ, ଯେତେବେଳେ ଇନଷ୍ଟାଗ୍ରାମ ଦୁନିଆକୁ ଆପଣ ଆସିନଥିଲେ, ଯେତେବେଳେ ଆପଣ ସେଲିବ୍ରିଟି ହେଇନଥିଲେ, ଆପଣ ସେଲିବ୍ରିଟି ତ?
ନା, ସେଲିବ୍ରିଟି କୁହନି। ମୁଁ ଭାଇ ଭଉଣୀ ତମମାନଙ୍କ ଭଳିଆ, କିଛି ଇଏ ନାହିଁ, ଏକା ଜିନିଷ, ଏକା ମଣିଷ, କିଛି ଇଏ ନାହିଁ।
ହେଲେ ଆମେ ତ ଆଇଫୋନ୍ 17 ପ୍ରୋ ମ୍ୟାକ୍ସ ଧରୁନୁ ନା।
ଚାଲ, ଗୋଟେ କିଣିଦେବି, ଚାଲ। ଚାଲ।
କେତେ ଟଙ୍କା ଦବ?
ମୁଁ କିଣିଦେବି, ପଇସା ତମେ ଦବ। ଚାଲ, ମୁଁ କିଣିଦେବି, ଚାଲ।
ଏଇଟା କ'ଣ ହେଲା, ମୁଁ ବୁଝିପାରିଲିନି।
ଡିସକାଉଣ୍ଟ ମୋର, ପଇସା ତମର।
ତମେ ଦେଇଦେବ ତ? EMI?
ନା, ଡିସକାଉଣ୍ଟଟା ମୋର, ତମେ ଯାହା ପଇସା ଦବ ତମର। ଚାଲ।
ଆଉ ପରେ ଯିବା ଟିକେ ଆଉ। ଆଚ୍ଛା, ଯେତେବେଳେ ଷ୍ଟ୍ରଗଲ୍ କରୁଥିଲ ଏଇସବୁ ଲାଇନରେ ଆସିବାକୁ, ଯେତେବେଳେ ଚାହିଁ ନଥିଲ?
କହିଦଉଛି ଆଗୁଆ, ମୁଁ କିଛି ଷ୍ଟ୍ରଗଲ୍ କରିନି। ଠାକୁରଙ୍କ କୃପା, ମୁଁ ସବୁବେଳେ କହେ, ମୁଁ କିଛି ଷ୍ଟ୍ରଗଲ୍ କରିନି। ଘରେ ବସିକି ଏମିତି ଭିଡ଼ିଓ ମାନେ ଏମିତି ଗୋଟେ ଖୁସିରେ ଖୁସିରେ ବନଉ ବନଉ ବନଉନୁ ଲୋକମାନେ ଭଲ ପାଇଲେ, ଇଏ କଲେ। ମୁଁ ଆଦୌ କିଛି ଷ୍ଟ୍ରଗଲ୍ କରିନି। ସତ କଥା, ମୁଁ ଷ୍ଟ୍ରଗଲ୍ କରିନି।
କିଛି ଷ୍ଟ୍ରଗଲ୍?
ନା, କିଛି ଷ୍ଟ୍ରଗଲ୍ କରିନି।
ସେତେବେଳେ କୋଉ ମୋବାଇଲ ଧରୁଥିଲେ?
ସେତେବେଳେ ବି ଆଇଫୋନ୍ ଥିଲା। ସତ ମିଛ କଥା କାହିଁ କହିବି? ସେତେବେଳେ ଘରେ ଜିଦ୍ଦି କରିକି ମୁଁ ଆଇଫୋନ୍ ନେଇ ଆସିଥିଲି।
ଆଣ୍ଡ୍ରଏଡ୍ ନଥିଲା?
ଆଣ୍ଡ୍ରଏଡ଼୍ ମୋର ଅଛି, କିନ୍ତୁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ ହିଁ କରିଛି ଆଇଫୋନ୍ରୁ, କିଛି ଆଣ୍ଡ୍ରଏଡ଼୍ରୁ ମୁଁ କରିନି।
ସେତେବେଳେ ଆଇଫୋନ୍ର କ'ଣ ଧରୁଥିଲେ?
13ଟା।
13 ଧରୁଥିଲେ, ଏବେ ଆଇଫୋନ୍ 17 ପ୍ରୋ ମ୍ୟାକ୍ସ।
ସେତେବେଳେ ବାପା ମାଙ୍କ ପଇସାରେ କିଣିଥିଲି, ଅବିକା ନିଜ ପଇସାରେ କିଣିଛି, ଏଇଟା ହେଲା ଫରକ ଆଉ।
କେତେ ଗର୍ବ ଫିଲ୍ ହେଉଛି?
ଗର୍ବ କାହିଁ କରିବି? ମୁଁ କ'ଣ କରିଦେଇଛି କି ଗର୍ବ କରିଦେବି? କ'ଣ ଓଡ଼ିଶାକୁ ଟେକି ଧରିଛି ନା କ'ଣ? କିଛି ଗର୍ବ କରିନି।
ଆଉ ତୁମେ ଓଡ଼ିଶାକୁ ଟିକେ ଧରିଛ ତ।
ନା, ଗର୍ବ କାହିଁ କରିବି? ଗର୍ବ କିଛି ନାହିଁ, କୋଉଥିରେ ମୋର ଗର୍ବ ନାହିଁ।
ଆଚ୍ଛା, କ୍ରିଷ୍ଣା ତୁମର ସାଙ୍ଗ ନା ତୁମ ବୟଫ୍ରେଣ୍ଡ? କ୍ରିଷ୍ଣା ରାଉତ।
ସିଏ ମୋର ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ମା, ବୋଉ, ଜେଜେମା, ଶାଶୁ, ସବୁ ସେ କିଛି ସବୁ ସବୁ। ହଁ, ଯାହା ବି ଯାହା ଯୋଉ କାଣ୍ଡେଇ ପଡ଼ୋଶୀ ସବୁ ସବୁ ସିଏ।
ସେ ସତରେ ଏମିତି ଝଗଡ଼ା କରନ୍ତି ନା ତମେ ତାଙ୍କୁ?
ସେ ବହୁତ ସୁଇଟ୍, ବହୁତ କୋଅପରେଟ୍ କରେ ସବୁ କଥାରେ। ଭଲ ସିଏ, ବହୁତ ଭଲ, କିନ୍ତୁ ଆକ୍ଟିଂ ଟିକେ କରେ ସେମିତି ଆଉ।
ଯେ ତମର ଯୋଉ ଶାଶୁ କ୍ୟାରେକ୍ଟରରେ ସେ ନଜର ଆସିଥିଲେ, ତମେ ବହୁତ ସୁନ୍ଦର ଦେଖାଯାଉଥିଲ ତାଙ୍କ ବୋହୂ ଭାବରେ।
ହୁଁ, ଆଉ ଟିକେ ଗହଣା ଫଣା ପିନ୍ଧେଇଥିଲେ ଭଲ ଦେଖାଉଥିବି ଆଉ।
କେତେ ଟଙ୍କାର ଗହଣା ପିନ୍ଧୁଥିଲ?
କେତେ ଟଙ୍କା? ଉପରଟା ଏଇ ଯୋଉ ଚିକ ପିନ୍ଧିଲି 200 ଟଙ୍କାର, ଏଇଟା ହେଲା 250 ଟଙ୍କାର। ହାତରେ ଯୋଉରା ପିନ୍ଧିଲି ସବୁ ପୁରୀରୁ ନେଇକି ଆଇଥିଲି, ସବୁ 120 ଟଙ୍କାର।
ଆଚ୍ଛା, ମୁଁ ଶୁଣିଛି କ'ଣ ତମର ଯୋଉ ଟିମ୍ ଅଛି ଏତେ ପପୁଲାର ହେଇଗଲେଣି ଯେ ଲୋକମାନଙ୍କୁ ଆଉ ପଚାରୁନାହାନ୍ତି।
କୋଉ ଲୋକଙ୍କୁ ପଚାର ଟିକେ, ଆଗି ଆମ ଆଗରେ ଟିକେ ଠିଆ କରି ପଚାରିଲ ଦେଖିବା। ମୁଁ ସମସ୍ତଙ୍କୁ ପଚାରିଛି, ମାନେ ଲୋକ ମୁଁ ଗୋଟେ ବିଶ୍ୱାସ କରିବନି, ସିଏ ମୋତେ ଦେଖୁଛି, ମୁଁ ତାକୁ ଦେଖୁଛି, ମୁଁ ତାକୁ ଦେଖ ହସିଦେଲି, ସିଏ ଦେଖିଲା ଇଗ୍ନୋର କରି ପଡ଼ିଲା, ମୁଁ ବେଜିତ।
ଆଚ୍ଛା, ଇଏ ଯେତେବେଳେ ମଣିଷ ବହୁତ ଆଗକୁ ବଢ଼ିଯାଏ, ଗୋଟେ ଟିମ୍ ହେଇକି ସମସ୍ତେ।
କିଛି ବନି, ମୁଁ ସେଇ ଘରେ ଅଛି, କିଛି ଆଗକୁ ବଢ଼ିନି ମୁଁ।
ଆଚ୍ଛା, ଇଚ୍ଛା ନାହିଁ ଗୋଟେ ଡୁପ୍ଲେକ୍ସ ବନେଇବା ପାଇଁ?
ଡୁପ୍ଲେକ୍ସ ସେଟା କ'ଣ ବା?
ଓକେ, ଆଉ ଟିକେ ତଳକୁ ଖସି ଆସିବେ, 2 ତାଲା, 4 ତାଲା, 5 ତାଲା ବନେଇବା ପାଇଁ, ବଢ଼େଇବା ପାଇଁ।
ନା, ସେତିକି ପଇସା ହେଇନି ଏପର୍ଯ୍ୟନ୍ତ ମୋ ପାଖରେ। ହେଲେ ମୁଁ ତମକୁ କହିବି ଆଉ ହେଇଗଲା ଆଉ କ'ଣ ଘର ବନେଇବା।
ମାନେ ଇଚ୍ଛା ଅଛି ନା ନାଇଁ?
ହଁ, ଇଚ୍ଛା ଅଛି।
ଆଜି ତମ ସହିତ କିଏ ଆସିଛନ୍ତି? ମା ଆସିଛନ୍ତି?
ମୋ ଦିଦି ଆସିଛି, ମୋ ଭାଇ ଆସିଛି, ସାନ ଭାଇ। ସିଏ ଯାଇ ବସି ଖାଇଲେଣି। ଯୋଗଣିକିଆ ତଳେ ଯିଏ ଆଇଛନ୍ତି ଖାଇବାକୁ, ସିଏ କୁଆଡ଼େ ଗଲେଣି, ମୁଁ ତାଙ୍କୁ ଦେଖି ପାରୁନି।
ଆଚ୍ଛା, ତମେ ଯେତେବେଳେ ଆସିଯାଏ, ଯେତେବେଳେ ଯାହା ବି ପେମେଣ୍ଟ ଆସେ, ଘରେ କିଛି ଦିଅ ନା ନିଜ ଉପରେ ଖର୍ଚ୍ଚ କର?
ମୁଁ ଘରେ ଦେଇଦିଏ, ମୁଁ କିଛି ରଖେନି। ମୁଁ ଖାଲି କୁଆଡ଼େ ଯିବି, କ୍ରିଷ୍ଣା କ୍ରିଷ୍ଣା ଟିକେ ବାହାର କଲୁ ପଇସା, ମୋମୋ ଖାଇବା, ମଧୁ ଟିକେ ବାହାର କଲୁ, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା, ମୁଁ କିଛି ବାହାର କରେନି।
ଆଚ୍ଛା, ଗୋଟେ ନଜର ବୋଲି ଗୋଟେ ଜିନିଷ ଥାଏ, ଖରାପ ନଜର ଏଇ ଯୋଉ ଟିମ୍ ଉପରେ।
ପକେଇବନି ପ୍ଲିଜ୍, କେହି ପକେଇବନି, ଗୋଡ଼ ହାତ ପଡୁଛି, କେହି ପକେଇବନି, କାନ୍ଦିବି।
ଏଇ ଯୋଉ ଗୋଟେ ଟିମ୍ ଉପରେ ଯଦି ନଜର ପଡ଼ିଗଲା, କେବେ ମୁଣ୍ଡରେ ଆସିଛି ଯଦି ଆମ ଟିମ୍ କେବେ ନ କରୁ
ନଜର ନା ଭାଙ୍ଗିବନି, ନା, ଭାଙ୍ଗିବନି। ମୁଁ ତାକୁ ଫେବିକ୍ୱିକ୍ ଲଗେଇ ଯୋଡ଼ିଦେବି, ମୁଁ କିଛି ଭାଙ୍ଗିବାକୁ ଦେବିନି।
ଫେବିକ୍ୱିକ୍?
ହଁ, ସେ କିଛି ଭାଙ୍ଗିବନି। ସେ ତାକୁ ଗୀତ ବଜେଇଲେଣି, ଆଉ କଣ ଶୁଭୁଛି ଆଉ?
ଶୁଭୁଛି, ଶୁଭୁଛି। ରାଜଶ୍ରୀ କହିବେ ପୁଣି ଶୁଭିବନି, ଏମିତି ହେଇପାରିବ? ହେଇପାରିବ କି?
ଆଉ ତାହେଲେ ଆମ ଆମ ମାଇକ୍ଟା ଛାଡ଼ିଦେଇ ଏଇଥିରୁ ନେଇଗଲେ ଆମେ ଧରିଧରି ଭିଡ଼ିଓ କରିବୁ ନହେଲେ।
Guys, comment section। ହଁ, ଠିକ କଥା, ଠିକ କଥା। ତମ ମାଇକ୍ ଛାଡ଼ିଦେ।
ଯିଏ ଖଟ ଖଟ କରୁଥିବ ବି ଆମ ମାଇକ୍ରେ ଶୁଭେ। ତ ଟିକେ ବନ୍ଦ କର ଭାଇ, 5 ମିନିଟ୍, 2 ମିନିଟ୍ରେ ବୋଉ ଆସିଲି, 5 ମିନିଟ୍ ହେଇଗଲା, ଚଲାଅ, ହେଇଗଲା। ଏମିତି ଆମର
ଆଉ କ'ଣ ଡିଷ୍ଟର୍ବାନ୍ସେସ୍ ହୁଏ ଯେତେବେଳେ କଲୋନୀ ଭିତରେ ଗଳି?
ଦେଖିଥିବ ଯୋଉ କ୍ରିଷ୍ଣାର ଗୋଟେ "भैया क्यों घाई घाई कर रहे हो", ଏଇ ଯୋଉ ସେ ଭିଡ଼ିଓଟା, ସିଏ ପୁରା ଲୋକ ପୁରା ଚଲେଇଥିଲେ, ଯୋଉ କଟର କଟର ଚଲେଇଥିଲେ, ଭିଡ଼ିଓ ଆମର ହେଇପାରୁନଥିଲା। ଆମେ ଯାଇ କହିବୁ, ଭାଇ ଟିକେ ବନ୍ଦ କର, 10 ମିନିଟ୍ ବନ୍ଦ କର, ଆମେ କରିଦେଉଛୁ, ତମେ ତାପରେ ଘାଇଁ ଘାଇଁ କରିଥାଅ ବସିକି। ବହୁତ ଏମିତି କରନ୍ତି।
ମାଇକଟା ବାଜୁଛି, ତାକୁ କ'ଣ କୁହାଯିବ ଏବେ?
ଆମ ଘର ପାଖରେ ଯଦି ବାଜିଥାନ୍ତା, ମୁଁ ଭିଡ଼ିଓ କରିଥାନ୍ତି, ମୁଁ ଯାଇ ସୁଇଚ୍ ଫୁଇଚ୍ ବନ୍ଦ କରିଦେଇ ପଳେଇ ଯାଇଥାନ୍ତି। ତାପରେ ଯାହା ହେଇଥାନ୍ତା ବୁଝା ପଡ଼ିଥାନ୍ତା ଆଉ, କିନ୍ତୁ ମୁଁ ଭିଡ଼ିଓଟା ଆଗ କରିଦେଇଥାନ୍ତି।
ଆଚ୍ଛା, ଯେ ଆପଣ ଫିଲ୍ମକୁ ଆସୁଛନ୍ତି, କ୍ରିଷ୍ଣା ବି ଫିଲ୍ମକୁ ଆସୁଛନ୍ତି। କ୍ରିଷ୍ଣା ଗୋଟେ ସୁପରଷ୍ଟାରଙ୍କ ସହିତ ଫିଲ୍ମ କରିବାକୁ ଯାଉଛନ୍ତି, ଛକି ଶୂନରେ ନଜର ଆସୁଛନ୍ତି। ଆପଣ ଏଠି ଯେ ଏଇ ଯେଉଁ ଅଫର୍ ଆସେ, ଯେତେବେଳେ ଡିସ୍କସନ୍ କରନ୍ତି ନିଜ ଭିତରେ, କେବେ ଭାବନ୍ତି ଯେ ଆମେ ପୁରୁଣା ଦିନରେ କେଉଁଠି ଥିଲେ, ଆମେ ଆସିକି ଏବେ କେଉଁଠି ପହଞ୍ଚିଗଲେଣି, ଏସବୁ ଉପରେ କେବେ ଡିସ୍କସନ୍ ହୁଏ?
ମୁଁ ଏବେ ବର୍ଷ ମାନେ ଓ ଇମୋସନାଲ ଟକ୍, ଇଏ ତମେ ଯେମିତି କହୁଛ ମୋତେ ଇମୋସନାଲ ଆସୁନି, ମୁଁ ଇମୋସନାଲ ଟକ୍ କେମିତି କରିବି? ନାଇଁ, ସିଏ ଯେଉଁ କ'ଣ କହିଲ, ବର୍ଷେ ତଳୁ ଯଦି ମୁଁ ଭାବେ, ମୁଁ କହିବି ମୁଁ କେଉଁଠି ବସିଥିଲି, ଛାତରେ ବସି ଭିଡ଼ିଓ ବନଉଥିଲି, ଏଠି ଆସି ଏମିତି ତ ବହୁତ ଭଲ ଲାଗେ, ଖୁସି ଲାଗେ। ଠାକୁରଙ୍କ ଦୟା, ଆଉ କ'ଣ କହିବି, ଲୋକମାନେ ଭଲ ପାଇବା ଆଉ।
ଆପଣଙ୍କର ଇଚ୍ଛା ହେଉନି କ୍ରିଷ୍ଣା ଅନୁଭବ ଭାଇଙ୍କ ସହିତ ନଜର ଆସିବେ?
ଆଉ ମୁଁ ବା କାଲି କଥାବାର୍ତ୍ତା ହେଇଛି, ଶାହରୁଖ ଖାନ ସହିତ ଫିଲ୍ମ କରିବି। ମୁଁ ଆଉ କ'ଣ ପାଇଁ ଈର୍ଷା କରିବି? ମ କାଲି ବା କଥା ହେଇଥିଲି, ସେ ଆଉ ମାମୁଁ ଘରକୁ ଆଇଥିଲେ, ପଖାଳ ଖାଇ ଯାଇଛନ୍ତି, କହିଲେ ଭଲ ଲାଗୁଛି ବଡ଼ିଚୁଡ଼ା। ଶାହରୁଖ ଖାନ, ହଁ, ଏକ୍ଜାକ୍ଟଲି। କେଟିଲି ତମେ ଧରିପାରିଲେ ହେଲା। ଫୋନ୍ କରିନଥିଲେ, ସେ ଡାଇରେକ୍ଟ ଘରୁ ପଳେଇ ଆସନ୍ତି।
ଶାହରୁଖ ଖାନ ପଖାଳ ଖାଇକି ଯାଉଛନ୍ତି?
ହଁ, ପଖାଳ ଖାଇଗଲେ, କହିଲେ ବଢ଼ିଆ ଲାଗୁଛି। ଆଉ ନେକ୍ସଟ
ମହାନ୍ତି କ୍ରିଷ୍ଣାଙ୍କ ଘରେ କ'ଣ ଖାଇକି ଗଲେ?
ମୁଁ କ୍ରିଷ୍ଣା ଫୋନ୍ କରି ପଚାରି କହିବି ଆଉ।
ଆସିଲେ କ'ଣ ଖାଇବାକୁ ଦେବ?
ଭାଇ, କ'ଣ ଭଲ ଲାଗେ କେଜାଣି, ଭାଇ କହିଲେ ମୁଁ ଆଣିଦେବି ସେଇଆ।
ତାଙ୍କୁ ବି ପଖାଳ ଭଲ ଲାଗେ ତାଙ୍କ।
ତାହେଲେ ଭଲ ଆଉ ପଖାଳ ହବ। ଆଉ ସିଏ କ'ଣ କ୍ୟାମେରା ଆଣିବ, ମୁହଁ ପାଖରେ ପୁରେଇ ଦେଲେଣି।
ମଟନ ବିରିୟାନୀ ଦେବ ନା ନାଇଁ?
ମଟନ୍ ଖାଆନ୍ତି ନା ନାଇଁ ମୁଁ ଜାଣିନି, ମୁଁ ତ ଭେଜିଟେରିଆନ୍।
ରୋଷେଇ ଆସେ ତମକୁ?
ମତେ କିଛି ଆସେନି, ଖାଲି ଖାଇବା ଜାଣିଛି।
ଘରେ କହୁନାହାନ୍ତି, ଆଲୋ ଟିକେ ରୋଷେଇ ଶିଖେ, ପୁଣି ବାହା ହେଇସାରିଲା ପରେ କ'ଣ?
ତମେ ଖାଇସାରିଲ ନା ନାଇଁ ମତେ କହିଲ ଆଗ। ଖାଇନ ତ? ସରିଲେ ମିଶିକି ଖାଇବା ତ?
ସାରେ, ହଁ,
ମୁଁ ସେଇଆ କହୁଛି, ମୁଁ ଏକୁଟିଆ ଖାଇପାରିବିନି, ସବୁ ସରିଲାଣି, ମୋତେ ଦେଖାଗଲାଣି।
କହୁନା ଟିକେ, ରୋଷେଇ ପତ୍ର ଆସେ?
ନା, ମତେ କିଛି ସତ ରୋଷେଇ କିଛି ଆସେନି, ଏଇଟା ହେଲା ସତ କଥା। ହଁ, ମୁଁ ଜାଣିନି କ'ଣ କୁଆଡ଼େ।
ଶାଶୁଘରୁ ଯିବ ତମେ?
ହଁ, ମୁଁ ଯିବି।
କୋଉଠିକି ଯିବ?
ମୁଁ ଜାଣିନି ବା।
କୋଉ ଏରିଆ ଶାଶୁ ଘରକୁ ଯିବ ତମେ?
କିଛି ଜାଣିନି।
ଭୁବନେଶ୍ୱର, ବ୍ରହ୍ମପୁର?
କିଛି ନାହିଁ।
କିଛି ନାହିଁ। କୋଉ ଏରିଆ ପସନ୍ଦ ନୁହଁ ନା କ୍ରିଷ୍ଣା ତୁମକୁ ବାହା ହେଇ ପଡ଼ିବ?
ହଁ, ମୁଁ ତାକୁ କହିବି, ସେଇ କଥା କହିବି ଆଉ ବାହା ହେଇଯିବା ଆଉ ଭିଡ଼ିଓ କରିବା ମିଶିକି ଆଉ।
କାହାକୁ ବାହା ହେବ?
ସିଏ କୃଷ୍ଣ ବାହା ହେଇଯିବା, ସେ ମିଶିକି ଭିଡ଼ିଓ କରିବୁ। ସେ ତାକୁ ବି ରୋଷେଇ ଆସେନି, ମୋତେ ବି ରୋଷେଇ ଆସେନି, ଦି ଜଣ କିଣିକି ଖାଇବୁ ଆଉ କ'ଣ କରିବୁ।
ମହାପ୍ରସାଦ ରୋଷେଇ କରିବ।
ତାକୁ ବି ଆସେନି, ଖାଲି ରାଧେକୁ ଆସେ ରୋଷେଇ ଆମ ଟିମ୍ରେ, ମଧୁକୁ ଭଲ ଆସେ, ସେତିକି। ଆମେ ଖାଲି ଖାଇବୁ।
ଆଚ୍ଛା, ଏଇ ଯୋଉ ଜେଣ୍ଡର ପରିବର୍ତ୍ତନ ହେଇଯାଉଛି ବେଳେବେଳେ, କ୍ରିଷ୍ଣା ପୁଅ ହେଇଯାଉଛନ୍ତି, ମହାପ୍ରସାଦଙ୍କ କଥା ଛାଡ଼, ମଧୁ ସ୍ତ୍ରୀ ଲୋକ ହେଇକି ବୁଲୁଛନ୍ତି, ଏଇସବୁ କ'ଣ ପାଇଁ?
ତ ଗୋଟେ ଜାଗା ଗୋଟେ ଛୋଟ ଛୁଆ ଆସି କହୁଛି, ଆଉ ମଧୁ ନାନୀ ଆସିନାହାନ୍ତି? ମୁଁ କହିଲି ମଧୁ ଦେବା ପଛରେ ଯା ଦେଖିବ।
ମଧୁ ନାନୀ।
ମଧୁ ନାନୀ, ସେ କହିଲେ ମଧୁ ନାନୀ। ମତେ ତ
କ୍ରିଷ୍ଣା ଭାଇଙ୍କୁ ଡାକିଦିଅ।
ହଁ, ସାଲୁ ଭାଇ, ସେ ସାଲୁ ଭାଇ।
ଆଚ୍ଛା, ଯେ ଅଡ଼ିଏନ୍ସକୁ କ'ଣ କହିବେନି କିଛି?
ଅଡ଼ିଏନ୍ସକୁ ତ ମୁଁ ସବୁବେଳେ କହୁଛି, ଷ୍ଟୋରିରେ କହୁଛି, ଭିଡ଼ିଓରେ କହୁଛି, ଆଉ କ'ଣ କହିବି? ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ଭଲ ପାଇବା। ମୁଁ ଏଇଠି ଠିଆ ହେଇଛି, ନହେଲେ ମୁଁ ଠିଆ ହେଇନଥାନ୍ତି, ଏମିତି ଆଣ୍ଟେଇକି ଠିଆ ହେଇଥାନ୍ତି। ଆଉ ଭଲ ଭଲ ପାଇବା, ଆଉ ସେତିକି କହିବି, ଆଉ କ'ଣ କହିବି? ନୂଆ ବର୍ଷର ହାର୍ଦ୍ଦିକ।
ବର୍ଷ କେମିତି କଟିଲା?
ନୂଆ ବର୍ଷ ବହୁତ ଭଲରେ କଟିଲା। ଭୁଲି ଯାଇଛି ରେ କ'ଣ ହେଲା। 1 ତାରିଖ, 1 ତାରିଖ କୁଆଡ଼େ ଯାଇନଥିଲି। 2 ତାରିଖ ରାତିରେ ଗୋଟେ ଇଭେଣ୍ଟ ଥିଲା, ଆମେ ମସ୍ତି କରିଛୁ। ହଁ, ନାଇଁ, 31 ତାରିଖ ଯାଇନଥିଲି, 1 ତାରିଖ ଦିନ। ହଁ, 1 ତାରିଖ, ହଁ, ସେ ଭୁଲି ଯାଇଛି।
ତାରିଖ ରାତି?
ହଁ, 1 ତାରିଖ ରାତିରେ ଆମ ପୁରା ଗୋଟେ ଇଭେଣ୍ଟ ଥିଲା।
ରାତିରେ କ'ଣ ହେଲା?
ଏ ଘରେ ଶୋଇଥିଲି, କିଛି ନାହିଁ।
କିଛି ନାହିଁ? ଟିକେ ଚା ଫା କରିକି?
କିଛି ନାହିଁ। ହଁ, କଫି।
ଏ ମତେ ଗୋଟେ କଥା କୁହ।
ମାଇକ୍ ଅନ୍ ଅଛି, ଦେଖ, ଫୋକସ୍ ପ୍ଲସ୍।
ସେ ରହିପାରୁନି ଆପଣଙ୍କ ସହିତ କଥା ନ ହେଇକି ନା।
ଦିଦି, ଆପଣ ପରେ ଆପଣ ଯୋଉ ୟାଙ୍କ ପରେ ଆପଣ ଆସିବେ ତ?
ହଁ, ଲାଇନ୍ ଲଗେଇଛନ୍ତି।
ମୁଁ ଖାଇବିନି ଆଉ ବୋଧେ, ନା କ'ଣ?
ଗାଇଜ, ରାଜଶ୍ରୀଙ୍କୁ ଭୋକ ଲାଗୁଛି, ତାଙ୍କୁ ଦେଖିକି କୁହନ୍ତୁ, କ'ଣ ତାଙ୍କୁ ଭୋକ ଲାଗୁଥିବ?
ଆରେ ତମେ ଜାଣିନ, ମୁଁ ମାନେ ଡବଲ ଖାଏ, କିନ୍ତୁ ମୋ ଦେହରେ ଲାଗେନି।
ଏଠି ତ ଚାଉମିନ ଆଉ ଫାଷ୍ଟଫୁଡ ନାହିଁ, ଭାତ ଅଛି, ତମେ କ'ଣ କରିବ?
ଭାତ ଖାଇବି।
ତମେ ତ ଫାଷ୍ଟଫୁଡ ଭଲ ପାଅ।
ଭଲ ପାଇଲେ କ'ଣ, ଯାହା ଥିବ ନା ଖାଇବି, ଆଉ କ'ଣ ଖାଇବିନି ପଳେଇ
ତମକୁ ଇନଷ୍ଟାଗ୍ରାମରେ କେହି ପ୍ରପୋଜ କରୁନାହାନ୍ତି?
କ'ଣ କରୁଛନ୍ତି, ଆମେ କ'ଣ କରିବୁ? ଇସ୍ ଇସ୍ କହିବାର କ'ଣ ଅଛି? ତମକୁ ବି ତ ପ୍ରପୋଜ କରୁଥିବେ।
ମତେ କେହି କରନ୍ତିନି। ଆଚ୍ଛା, ଦେଖ କେତେ ସୁନ୍ଦର ମୁହଁଟା, ତାକୁ କିଏ ପ୍ରପୋଜ?
ହଁ, ତମକୁ ବି କରୁଥିବେ।
ତମେ ଆନ୍ସର କ'ଣ ଦିଅ?
ଆନ୍ସର ମୁଁ ଏମିତି କେବେ କେହି ପଚାରିନାହାନ୍ତି ଯେ କ'ଣ କ'ଣ ପଚାରନ୍ତି, ସେମିତି କିଛି ମାନେ କଥା ହୁଅନ୍ତି, ହାଏ ହ୍ୟାଲୋ, ମୁଁ ତାଙ୍କୁ କିଛି ରିପ୍ଲାଏ ଏତେ ଦିଏନି।
Direct ନା?
ଦେଖେ, ଯଦି କ'ଣ କରୁଛ ଯଦି ଯିଏ ପଚାରିଲା, ମୁଁ ତାକୁ ସ୍କିପ୍, ସଇଲା। ମୋତେ ସବୁଠୁ ବେକାର ଲାଗେ କ'ଣ କରୁଛ। ହଁ, ଦେଖେ, ଚେକ୍ କରେ।
ଦିନକୁ କେଇଟା ଡିଏମ୍ ଆସେ ତୁମକୁ?
ମେନସନ୍ ଆସେ, ମେନସନ୍ ବ୍ୟାକ୍ ଦିଏ। ଡିଏମ୍ ଏତେ ଚେକ୍ କରେନି, କାମ।
କୁହନ୍ତିନି, ରାଜଶ୍ରୀ ତମେ ବହୁତ ସୁନ୍ଦର, ତମେ ଆମ ଘରର ବୋହୂ ହବ କି?
ହଁ, ଗୋଟେ କହିବିନି କ'ଣ କହିବି। ଗୋଟେ ଅଙ୍କଲ ମୋତେ କହୁଥିଲେ। ମୁଁ କହିଲି, ଅଙ୍କଲ ତମେ ବାହା ହେଇକି ତମେ ଛୁଆ, ମୁଁ ଡିପି ଦେଖିଲି, ମୋତେ କ'ଣ କେଉଁ ହିସାବରେ କହୁଛ? ଅଙ୍କଲକୁ ଯଦି ଫୋନ୍ ଯଦି ପଶିକି ଯାଇ ହେଇଥାନ୍ତା, ମୁଁ ଯାଇକି ଅଙ୍କଲକୁ ଶୋଧିଥାନ୍ତି, ଆଉ କ'ଣ କରିଥାନ୍ତି।
ଅଙ୍କଲ କହୁଛନ୍ତି ବାହା ହେବେ ବୋଲି?
ଅଙ୍କଲ କହୁଛନ୍ତି ମୋତେ ବା।
ଭାବନ୍ତୁ କେତେ
ଅଙ୍କଲ ତ ମୁହଁ ଗୋଟେ ଲାଜ ନାହିଁ।
ଯେ ଆଜିକାଲି ଟୋକା ମାନେ ଲାଇନ୍ ମାରୁନାହାନ୍ତି, ଅଙ୍କଲ ଲାଇନ୍ ମାରୁଛନ୍ତି।
ହୁଁ, ବେଶୀ ଅଙ୍କଲ ଆଉ।
ଆଉ ସେ ଫୋନଟା ଟିକେ ଦେଖାଉନା।
ହଉ, ଚାଲ ଯିବା ଖାଇବା, ଚାଲ।
ଫୋନଟା ଟିକେ ଦେଖାଉନା।
ଫୋନ୍ ଦେଖେଇବି କ'ଣ? ଏ ଶୁଣ, ଯୋଉ ନା ନା, ନଜର କ'ଣ?
ନଜର
ମୁଁ ଫୋନ୍କୁ ଯୋଉ ସବୁଦିନ ତକିଆରେ ରଖୁଛି, ତକିଆରେ ପୁଣି ନେଇ ଥୋଇ ଦଉଛି, ଆଉ କିଛି ନାହିଁ। ଆଉ ନଜର କେମିତି ଲାଗିବ? ପଡ଼ିଲେ ସିନା ଭାଙ୍ଗିବ।
କିଏ ତଳେ ରଖୁଛ ନା
ନା ନା, ତକିଆ ତା ପାଇଁ ଗୋଟେ ସ୍ୱତନ୍ତ୍ର ତକିଆ ଅଛି। ବାହାରକୁ ଆସିଲେ ଗୋଟେ ରୁମାଲ ଅଛି, ସେ ରହୁଛି।
ଓ, ଫୋନ ପାଇଁ ଗୋଟେ ତକିଆ ଅଛି?
ହଁ, ଘରେ ତକିଆ, ବାହାରେ ରୁମାଲ।
ଶୋଇବ ସେ?
ହୁଁ।
ଖାଇବାକୁ କ'ଣ ଦିଆ?
ତମେ ଚାଲିଲ ଖାଇବା।
ଖାଇବାକୁ କ'ଣ ଦିଆଯାଉଛି?
ଖାଇବାକୁ ଡାଟା ଯାଉଛି ଆ ଦେହରେ।
ଡାଟା ଯାଉଛି? କେତେ ଟଙ୍କାର ଡାଟା ପ୍ୟାକ୍ ପକଉଛ?
ମୁଁ ଗୋଟେ କାମ କରୁଛି, ମୋର ଯୋଉ ଫୋନ ପେ ଯୋଉ କ'ଣ ଫୋନ ପେରେ ଯେତେ ଡିଟେଲ୍ସ।
ଫୋନ ପେ ଟିକେ ଦେଖିଲେ, ଆକାଉଣ୍ଟରେ କେତେ ଟଙ୍କା ଅଛି। ଏ ରାଜଶ୍ରୀ, ତମ ଆକାଉଣ୍ଟରେ ତ ବହୁତ ପଇସା।
ଦେଖିଲ, ତମ ଫୋନ ଦେଖିଲ।
ମୋ ଫୋନ ପେରେ 10 ଟଙ୍କା ପଡ଼ିଛି।
ମୋର ବା 34 ଟଙ୍କା, ମୋ ବୋଉ ନେଇଯାଇଛି ସବୁ।
ମିଛ କଥା, କେତେ ଟଙ୍କା ପଡ଼ିଛି ସତ କଥା?
34 ଟଙ୍କା ବା।
ନା ନା, ଲକ୍ଷେ ଟଙ୍କା ପଡ଼ିଲେ, 2 ଲକ୍ଷ, 5 ଲକ୍ଷ।
ହଁ, 2 ଲକ୍ଷ 5 ଲକ୍ଷ କ'ଣ, ମାନେ ମୁଁ କ'ଣ କରୁଛି ବା?
ଓକେ, ହଉ ଛାଡ଼ନ୍ତୁ, ଫ୍ୟାନ୍ସ ମାନଙ୍କୁ ଟିକେ କହୁନାହାନ୍ତି କ'ଣ?
ଫ୍ୟାନ୍ସ ମାନଙ୍କୁ ମୁଁ କହିସାରିଲିଣି, ବହୁତ କଥା କହିସାରିଲିଣି, ଆଉ କ'ଣ କହିବି? ସେମାନେ ମୋତେ ଦେଖିକି ଖୁସି ହେଇଗଲେ।
ହସଟା ବହୁତ ସୁନ୍ଦର ରାଜଶ୍ରୀ।
Thank you so much.
ପୁଅଟେ ହେଇଥିଲେ ତୁମକୁ ବାହା ହେଇ ପଡ଼ିଥାନ୍ତି।
यहाँ पे हम शर्मा गए।
Thank you Rajashree, ମୁଁ ବହୁତ ସମୟ ନେଇଗଲି, ଆଉ ଟିକେ ସମୟ ନେବାକୁ ଆଉ ଟିକେ ସମୟ ନେବାକୁ ଚାହୁଁଥିଲି, କିନ୍ତୁ ରାଜଶ୍ରୀ ଏବେ ଟିକେ ଆଟିଚ୍ୟୁଡ୍ ଦେଖାଉଛନ୍ତି, ଆଇଫୋନ୍ 17 ପ୍ରୋ ମ୍ୟାକ୍ସ ଧରିଛନ୍ତି ବୋଲି।
ମାନେ ବହୁତ ବହୁତ। ମିଛ ମିଛ କଥା। ଆମେ ଛାତରୁ ଆସିବା, ବାଦାମ ଫାଦାମ ଧରିବା, କ୍ୟାମେରା ଭାଇଙ୍କୁ ବସିବା, ଆମେ ଗପିବା ଆଉ।
ତମେ ବାହା ହବ କେବେ କହିଲେ, ମୁଁ ଟିକେ ଯିବି ଭୋଜି ଖାଇବା।
ମାନେ ମୁଁ ଜାଣିପାରୁନି, ଯୋଉ ବାହାଘର ପଛରେ କାହିଁ ପଡିଛ ମୋର।
ଭୋଜି ଖାଇବାକୁ ଆମର ଭ୍ୟୁ ବଢିବନି? ରାଜଶ୍ରୀ ବାହା ହେବେ, ଆମେ ଯିବୁ।
ଭୋଜି ଖାଇବ?
କରିବାକୁ ଯିବୁନି?
ଭୋଜି ଖାଇବ ତ ଚାଲୁନା, ଏଠି ଚାଲୁନା।
ଏଟା ତ ମାଗଣା।
ଆଉ ମୋରଟା କ'ଣ କି?
ତମ ହଁ ତ ହେଲେ ସେଇଟା ଟିକେ ଭଲ ଭୋଜି ହେଇଥିବ ନା। ଆଉ ଆମେ ଟିକେ କଭର କରିବାକୁ ଯିବୁ, ଆମର ଟିକେ ଭ୍ୟୁ ବଢିବ।
କାଇଁ, ମୁଁ ତ ଭାବିଛି ମନ୍ଦିରରେ ବାହାବି, ଅରୁଆ ଭାତ, ଡାଲମା, ଖଟା, କ୍ଷୀରି। ଆଉ ଭଲ କ'ଣ ଚଳିବ ତ? ଆଉ ୟାର ତ ଭଲ ହେଇଛି, ଚାଲ ଖାଇବା।
ବର କୋଉ ଭଳିଆ ଦରକାର?
ବରଟା ଭଲଟା ଦରକାର।
ସୁନ୍ଦରଟେ ନା ପଇସା ବାଲା?
ତମକୁ କ'ଣ ଦରକାର? ସେ ସେମ୍ ଦରକାର। ଜଣୁ ଭାଇଯିବ ତ?
ଠିକ ଅଛି।
ତମେ ଠିକ କର, ମୁଁ ଭାଇଯିବି ଆଉ।
ଆମେ ଜଣକୁ ବାହାଇଯିବୁ ଗାଇସ୍, ଜଣକୁ ବାହାଇଯିବୁ।
ହଁ, ରେଡି ରେଡି।
ତମେ ପାଟରାଣୀ ହବ ନା ମୁଁ ହେବି?
ଯିଏ ହବ ଚଳିବ, ମୋର କିଛି ଦରକାର ନାହିଁ।
Thank you, thank you so much. ଆପଣମାନେ ରାଜଶ୍ରୀଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ। ମେନି ମେନି କଂଗ୍ରାଚୁଲେସନ୍ସ ନୂଆ ଫିଲ୍ମ ପାଇଁ କ୍ରିଷ୍ଣାଙ୍କୁ ବି ଆଉ ରାଜଶ୍ରୀଙ୍କୁ ବି। ମହାପ୍ରସାଦ, ତମେ ଜୀବନରେ କିଛି କରିଦିଅ, ନହେଲେ ତମକୁ ଫିଲ୍ମ ମିଳିବ ନାହିଁ, ମିଳିବ ନାହିଁ।
ସେ ମନାଲି ବୁଲୁଛି।
ରହିଲି ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ, thank you, thank you, ନମସ୍କାର।
ପୁଣି ଥରେ ବ୍ୟାଗ୍ ଦେଖାଯାଉଛି, ଏଇଟା ଗୁଚିର ବ୍ୟାଗ୍ ବୋଲି ଦେଖାଉଛି।
ଗଲା ଏରା ଗୁଚି ନୁହଁ, ଚୁଚି ବ୍ୟାଗ, 300 ଟଙ୍କିଆ।